ଅନୁଗୁଳ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପେନ୍ ଡାଉନରେ ବସିଲେ ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ। ସୂଚନା ଯେ ଆଜିଠାରୁ 6 ଦଫା ଦାବି ନେଇ ଅନୁଗୁଳ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛନ୍ତି ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ। ଯେ ପର୍ଯ୍ୟନ୍ତ ଦାବିଗୁଡ଼ିକ ପୂରଣ ନ ହେବ, ସେ ପର୍ଯ୍ୟନ୍ତ ପେନ୍ ଡାଉନରେ ବସିବ ବୋଲି କହିଛନ୍ତି ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ। ଜନସାଧାରଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି ହେଲେ ସେଥିପାଇଁ ସରକାର ଦାୟୀ ରହିବ ବୋଲି କହିଛନ୍ତି ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ। ଜିଲ୍ଲାର ଅନ୍ୟ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବି ମଧ୍ୟ ପେନ୍ ଡାଉନରେ ବସିଛନ୍ତି ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ। ବ୍ୟୁରୋ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ରାଜ୍ୟ କ୍ଷେତ୍ର ଅଧିକାର ସଂଘ ନର୍ଦର୍ନ ଜୋନ୍ର ମୁଁ ଭାଇସ୍ ପ୍ରେସିଡେଣ୍ଟ।
ସାର୍, କ'ଣ କହିବେ, ଯେଉଁ ଆପଣ ପେନ୍ ଡାଉନରେ ଆଜିଠାରୁ ବସିଛନ୍ତି, ଏହା କେତେ ଦିନର ଆପଣଙ୍କର ଏଇ ଦାବି ରହିଛି ଯେ ପୂରଣ ହେଇନାହିଁ, ଯାହାଫଳରେ ଆପଣ ପେନ୍ ଡାଉନରେ ବସିଲେ?
1983 ମସିହାରୁ ଆମର ODRC rule ଅନୁସାରେ ଅଦ୍ୟାବଧି ଆମର ଚାଲୁଅଛି। ବର୍ତ୍ତମାନ ସୁଦ୍ଧା କୌଣସି କାର୍ଡ ରିଷ୍ଟ୍ରକ୍ଚର କରାଯାଇ ନାହିଁ। ଏଥିପୂର୍ବରୁ କଳା ବ୍ୟାଚ୍ ପରିଧାନ କରି ଆମେ ସରକାରଙ୍କୁ ଆମର ଦାବି ବିଷୟରେ ଅବଗତ କରିଥିଲୁ। ସରକାର କହିଥିଲେ, ଆପଣମାନଙ୍କ ଦାବି ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଯଥାଶୀଘ୍ର ପୂରଣ କରିବୁ। ଇତିମଧ୍ୟରେ ଆମେ ବାରମ୍ବାର ସରକାରଙ୍କୁ ଦାବି ଜଣେଇଛୁ, କିନ୍ତୁ ସରକାର ଟାଳଟୁଳ ନୀତି ଅବଲମ୍ବନ କରି ସମୟ ସାପେକ୍ଷ ସମୟ ଗଡ଼ି ଚାଲୁଛି, କିନ୍ତୁ ଆମର କାର୍ଡ ରିଷ୍ଟ୍ରକ୍ଚର କରାଯାଉ ନାହିଁ। ତେଣୁ ଆମେ ବାଧ୍ୟ ହୋଇ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରି ଆଜିଠାରୁ କଲମ ଛାଡ଼ ଆନ୍ଦୋଳନ କରିଅଛୁ। ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଉଛୁ ଯେ ଆମର ଦାବି କାର୍ଡ ରିଷ୍ଟ୍ରକ୍ଚର ଯେତିକି ଅଣଆର୍ଥିକ ଦାବି ଅଛି, ଯଥାଶୀଘ୍ର ପୂରଣ କରିବା ପାଇଁ ସରକାର ପଦକ୍ଷେପ ନିଅନ୍ତୁ। ଆମର ଉଦ୍ଦେଶ୍ୟ ନୁହେଁ ଜନସାଧାରଣଙ୍କୁ ହଇରାଣ କରିବା ଆନ୍ଦୋଳନାତ୍ମକ ପନ୍ଥା ମାଧ୍ୟମରେ। ତେଣୁ ସରକାର ଆମର ଦାବିକୁ ଶୀଘ୍ର ପୂରଣ କରିବା ପାଇଁ ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ। ଏତିକି ଆମେ ଆପଣଙ୍କ ଜରିଆରେ ଅନୁରୋଧ କରିବାକୁ ଚାହୁଁଛୁ।
ମୁଁ ଶ୍ରୀ ସୁରେଶ କୁମାର ଦେହୁରୀ, ଓଡ଼ିଶା ରାଜ୍ୟ ରାଜସ୍ୱ ସଂଘ କ୍ଷେତ୍ର ଅଧିକାରୀ ସଂଘ ଆମ ଅନୁଗୁଳ ଜିଲ୍ଲା ଶାଖାର ମୁଁ ସଭାପତି।
କ'ଣ କହିବେ, ଯେଉଁ ଆଜିଠାରୁ ଆପଣ ପେନ୍ ଡାଉନରେ ବସିଛନ୍ତି, ଏଇଟା କେତେ ଦିନ ଧରି ବସିବେ, କ'ଣ ରହିଛି ଆପଣଙ୍କର ଦାବି?
ଆମ ସଂଘର ଛଅ ଦଫା ଦାବି ଅଛି। ସେ ଦାବି ମଧ୍ୟରୁ ମୁଖ୍ୟ ଦାବି ହେଉଛି ଆମ ORS ODRS ଯେଉଁ କାଡ଼ର, ତାର ପୁନର୍ଗଠନ ହେବା ପାଇଁ। ପୁନର୍ଗଠନ ହୋଇ ରେଜୁଲେସନ୍ ନ ବାହାରିବା ପର୍ଯ୍ୟନ୍ତ ଆମେ ଏଇଭଳି କଲମ ଛାଡ଼ ଆନ୍ଦୋଳନ କରି ବସିଥିବୁ।
ତ ଏଇ ଧାରଣାଟା କେତେ ଦିନ ଧରି ଚାଲିବ ନା ଆଗକୁ?
ନାଇଁ, ଯେ ପର୍ଯ୍ୟନ୍ତ ରେଜୁଲେସନ୍ ଆମର ନ ବାହାରିଛି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।
ମୁଁ ମଚେନ୍ଦ୍ର ମୈତ୍ରୀରଞ୍ଜନ ସାହୁ, RI ସଦର, ଅନୁଗୁଳ ତହସିଲ।
ସାର୍, ଯେତେବେଳେ ଆପଣ ପେନ୍ ଛାଡ଼ ଆନ୍ଦୋଳନ କରିଛନ୍ତି, ଏଟା ତ ଦୀର୍ଘ ଦିନ ଧରି ଚାଲି ରହିବ ବୋଧେ ଯାହା ଜଣାପଡ଼ୁଛି। ଏପଟେ ତ ଜନସାଧାରଣ ବି ହଇରାଣ ହେବେ, ତାକୁ ନେଇ କେମିତି କ'ଣ ପୁଣି କାର୍ଯ୍ୟ ଚାଲିବ?
ନା, ଆଗରୁ ଆମର ସରକାରଙ୍କୁ କଳା ବ୍ୟାଚ୍ ପରିଧାନ କରି ଆମେ ଜଣାଇଥିଲୁ। ଯେହେତୁ ଆମର ଦାବି ଗୁଡ଼ିକ ସରକାର ଆମର ଶୁଣିଲେ ନାହିଁ ବା ତାର କିଛି ପଦକ୍ଷେପ ନେଲେ ନାହିଁ, ଆମେ ଏଇ ପଦକ୍ଷେପ ନେବାକୁ ବାଧ୍ୟ ହେଲୁ। ଏବଂ ଆମର ଉଦ୍ଦେଶ୍ୟ ନୁହେଁ ଜନସାଧାରଣଙ୍କୁ ହଇରାଣ କରିବା। ଆଜି ପର୍ଯ୍ୟନ୍ତ ସମସ୍ତ ସେବା ଆମେ ଦେଇ ଆସିଛୁ ଏବଂ ଏଥିପାଇଁ ଯାହା ଜନସାଧାରଣ ହଇରାଣ ହେବେ, ସେଥିପାଇଁ ଆମେ ଆମ ତରଫରୁ, ଆମ ସଂଘ ତରଫରୁ ଦୁଃଖିତ ଏବଂ ଏଥିପାଇଁ ସରକାର ନିଶ୍ଚିତ ଦାୟୀ ରହିବେ ବୋଲି ଆମେ ଭାବିନେବୁ।